କାଇମାଟିଆ ସ୍ୱପ୍ନେଶ୍ୱର ମନ୍ଦିରଠାରେ ତ୍ରିଦିବସ ବ୍ୟାପୀ ଚାଲିଥିବା 29ତମ ବିଶ୍ୱଶାନ୍ତି ଗୀତାଯଜ୍ଞ ଉଦଯାପିତ। ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇମାଟିଆ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗତ ରବିବାରଠାରୁ ତ୍ରିଦିବସ ବ୍ୟାପୀ ଗୀତାଯଜ୍ଞ ଆରମ୍ଭ ହୋଇ ମଙ୍ଗଳବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ବଟକୃଷ୍ଣ ସାହୁ ଓ ତାଙ୍କ ଧର୍ମପତ୍ନୀ କଳ୍ପନା ସାହୁ କର୍ତ୍ତା କର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ବସି ସମର୍ପିତ ଭାବେ ଘୃତାହୁତି ଦେବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ନାରାୟଣ ତ୍ରିପାଠୀ ଓ ତାଙ୍କ ସହଯୋଗୀ ପ୍ରଶାନ୍ତ କୁମାର ମହାପାତ୍ର, ସ୍ୱୟଂପ୍ରକାଶ ଶତପଥୀ, ସୌମ୍ୟରଞ୍ଜନ ମହାପାତ୍ର ପ୍ରମୁଖଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ପ୍ରବୋଧ କୁମାର ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟ ପରିଚାଳିତ ହେଉଥିଲା ବେଳେ ଫକୀର ଚରଣ ମହାପାତ୍ର ଚରୁ ଅନ୍ନ ଓ ତ୍ରୈଲୋକ୍ୟ ତ୍ରିପାଠୀ ଯଜ୍ଞ କୁଣ୍ଡରେ ସମିଧ ପ୍ରଦାନ କରିଥିଲେ। କୋଭିଡ କଟକଣା ପ୍ରତିବଦ୍ଧତା ସହ ପାଳନ ହେଉଥିଲେ ମଧ୍ୟ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଆଶୀର୍ବାଦ ଭିକ୍ଷା କାମନା କରି ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦ ଲାଭ କରୁଥିବା ପରିଲକ୍ଷିତ ହେଉଥିଲା। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କମିଟିର ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳଶାଧିବାସ, ସୂର୍ଯ୍ୟ ପୂଜା, ଆର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଓଡ଼ିଶାର ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଯତୀନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ସମିତି ସଭ୍ୟା ଶାନ୍ତି ହଂସଦା, ଚଣ୍ଡିତଳ ପଞ୍ଚାୟତ ପ୍ରାକ୍ତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବହୁ ଲୋକଙ୍କ ସମାଗମ ଦେଖି ବୈରୀ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ଯଜ୍ଞର ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ପରିଶେଷରେ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀ ସ୍ୱପ୍ନେଶ୍ୱର ମହାଦେବଙ୍କ ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସ୍ୱୟଂପ୍ରଭା ଶତପଥୀଙ୍କ ସହିତ ଗ୍ରାମବାସୀମାନେ ମିଳିତ ଭାବେ ସହଯୋଗ କରିଥିଲେ।
ବଡ଼ସିଂହାର ବେଶ ଏବଂ ତାଙ୍କର ସୌନ୍ଦର୍ଯ୍ୟ ରୂପକୁ ଦେଖିବା ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ଅତି ସୁନ୍ଦର। ଆଉ ଏ ଜାଗାରେ
ମଧ୍ୟ ପୁରାତନ କିମ୍ବଦନ୍ତୀ ଅଛି। ଏ ଭାରି ପ୍ରତ୍ୟକ୍ଷ ଠାକୁର, କଥା କୁହା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବହୁତ ସୁନ୍ଦର ଭାବରେ ଯଜ୍ଞ ଏଠି ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହେବାକୁ ଯାଉଛି ଏବଂ ବହୁ ପଣ୍ଡିତମାନେ ଆସି ଏଠାରେ ଭାଗ ନେଇଛନ୍ତି।
ଶିବାୟ। ଆକ୍ଚୁଆଲି ଯଜ୍ଞର ଅର୍ଥ ହେଲା ସେବା, ମାନବ ସେବା, ପ୍ରକୃତିର ସେବା। ଆଉ ଏଠି ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ କୃପାରୁ ସେବା ଚାଲିଛି, ଆମ ନୀତି କାର୍ଯ୍ୟ ଚାଲିଛି, ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। କିଛି ସମୟ ପରେ ପୂର୍ଣ୍ଣାହୁତି ବି ଆରମ୍ଭ ହେବ, ତାପରେ ଚରୁ ବଣ୍ଟନ ହେବ, ତାପରେ ଆମର କୀର୍ତ୍ତନ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।